ହେଲାଣି। ଆଉ ଏମାନେ ବ୍ୟବସ୍ଥା କରିଛନ୍ତି ମୋ ପାଇଁ ଜଳଖିଆ। ଜଳଖିଆରେ କ'ଣ? ବ୍ରେଡ଼ ଚପ୍, ସିଙ୍ଗଡ଼ା, ସିଙ୍ଗଡ଼ା, ତାପରେ उसके बाद बोरांग, उसके बाद क्या है?
ବରା।
कटलेट है क्या?
ତତେ କହିଲି ଆଉ ଗୋଟେ ବଳକା ଦେବେ ବୋଲି କହିଲି।
ତୁ ଅନ୍ଧ ବୋଧେ।
ଆଉ ତିନିଟା ତ ଦେଇଛି ସିଏ।
हाँ, तो हुआ ना। मेरे लिए कुछ एक रख दो, बाद में खाऊंगी मैं बाद में। ତ ଚାଲନ୍ତୁ, ଏତିକି ଆମେ ଖାଇବା ଆଉ ଖାଇଲା ପରେ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଚାଲନ୍ତୁ ଖାଇଦେବା। ସାଙ୍ଗ ବାଣ୍ଟିବେ ବର୍ତ୍ତମାନ।
ଗେଟ ଫେଟ ଠିକ ନାହିଁ ଆଉ।
ତରକାରୀ। ଗେଟ୍ ସେଟଅପ୍ କ'ଣ ଅଛି? ଆମେ ଖାଇସାରିଲେ ତ ଗଲା। ଆଉ ଖାଉଛନ୍ତି ବରା ତରକାରୀ। ହାତ ଖାଲି ମାରିଦେ। ତ ଆମେ ଆସିଛୁ ମେଡ଼ିକାଲ, ଆଉ ମେଡ଼ିକାଲ ବାହାରେ ଅପେକ୍ଷା କରୁଛୁ। କ'ଣ ପାଇଁ କ'ଣ ଗଲା ପରେ କହିବି ଆପଣମାନଙ୍କୁ। ସୋ ହସ୍ପିଟାଲରେ ଥିଲୁ। ହସ୍ପିଟାଲ ଯାଇଥିବାର କାରଣ ମାନେ କ'ଣ କି ମୋର ଦାନ୍ତ ପେନ୍ ହେଉଛି, ସେଥିପାଇଁ ଆମର ଇମ୍ୟୁନିଟି ସିଷ୍ଟମ୍ ତା ସହିତ ବ୍ଲଡ଼ କେତେ ପରସେଣ୍ଟ ଅଛି ସେସବୁ ଟେଷ୍ଟ କରିବାର ଥିଲା। ତ ଯାଇକି ଟେଷ୍ଟ କରିକି ରିପୋର୍ଟ ଧରିକି ପଳେଇ ଆସିଲୁ। କାଲି ଯିବୁ। ତ ଏବେ ଯାଉଛୁ। ଆଙ୍କେ କହିଲେ କୁଆଡ଼େ ବୁଲିଯିବ ବୋଲି, ତ ଯାଉଛୁ, ଦେଖିବା କୁଆଡ଼େ ବୁଲେଇ ନେଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ ଆଉ କୁଆଡ଼େ ବୁଲେଇ ନେଉଛନ୍ତି ଦେଖୁଥାନ୍ତୁ। ଆଉ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ବାହାରିଲୁ ବୁଲିବା ପାଇଁ। ଆଉ କୁଆଡ଼େ ବୁଲିବା ପାଇଁ ଯାଉଛୁ ଦେଖୁଥାନ୍ତୁ। ଫାର୍ଷ୍ଟ ଟାଇମ୍ ବୁଲିଯିବାର ଆଉ ଯାଇଥିଲି। ଚାଲନ୍ତୁ ଯିବା, ବୁଲାବୁଲି କରି ଆସିବା। ଏଇ ଜାଗାଟା ସେୟାର କରିଦେବି। ଆଉ ଲୋକେସନ୍ କ'ଣ ସେଇଟା ଆପଣଙ୍କୁ ଗଲା ପରେ ମୁଁ ଜାଣିନି। କେବଳ ଫାର୍ଷ୍ଟ ଟାଇମ୍ ଆଜି। ଆଉ ବାହାଘର କିଛି ନାହିଁ, ଟୋଟାଲି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସୁଛି। ତ ଚାଲନ୍ତୁ ଦେଖୁଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଟ୍ରିଙ୍ଗିଆ ଏଇଟା। ସୋ ପାଖାପାଖି ଆମେ ସେଇ ଜାଗାକୁ ପହଞ୍ଚିବୁଣି ଯୁଆଡ଼େ ଆମେ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଯିବା। ଆଉ ଗୋଟେ ଆଡ଼େ ବୁଲିଯିବା ଭାବୁଥିଲୁ ଯେ ମୁଁ ଡରିଗଲି ରେ ବାବା, ବେଶୀ ସନ୍ଧ୍ୟା ହେଇଯିବ ବୋଲି। ଆଉ ଟିକେ ଜଲ୍ଦି ଆସିଥିଲେ ବୁଲି ଯାଇଥିଲେ ହେଇଥାନ୍ତା। ଆସିକି ସମୟ 4ଟା ପରେ ହେଇଗଲାଣି ନା, ତେଣୁକରି। ଏଇଟା କ'ଣ ଟାୱାର ନା କ'ଣ ଏଇଟା? କି ଟାୱାର? ଟାୱାର ବସୁଛି। ଆଉ ବଢ଼ିଆ ଗାଁ ଭିତରେ ହଉ, କିନ୍ତୁ ସବୁଜ ସୁନ୍ଦର ପରିବେଶ, ଗଛ ପତ୍ର, ଗାଁ ବଢ଼ିଆ ସୁନ୍ଦର। ଆଉ ଚାଲନ୍ତୁ ଯିବା, ଦେଖିବା ଗଲା ପରେ। ଆଉ ସଜନୀ ମତେ ସାଇଡ୍ ବି ବଢ଼ିଆ, ମାନେ ଜଳ ପାଣି ଯାଉଛି, ଝରଣା ଭଳିଆ ହେଇଛି ନାଇଁ? ଏଇଠି ଦେଖିପାରୁଥିବେ, ସେ ଭିତରେ ଭିତରେ ହେଇକି ଝରଣା ଯାଇଛି। ରାସ୍ତା ଦେଖିପାରୁଥିବେ, ପୁରା ଟାଉନରେ ବି ଏତିକି ବଢ଼ିଆ ରାସ୍ତା ନଥିବ ଯେତେ ବଢ଼ିଆ ରାସ୍ତା ହେଇଛି ଏଠି। ତ ଏଇଟା ପୁରା ଘାଟି ସେକ୍ସନ୍ ଭଳିଆ ହେଇଛି, ଚାରିଟା ପାଞ୍ଚଟା ଏମିତି ବୁଲାଣି ଭଳିଆ ହେଇକି ଘାଟି ଅଛି। ତ ଚାଲନ୍ତୁ ଯିବା। ଆଉ ବଢ଼ିଆ ଜିନିଷ ଅଛି ଏଠି, ସେଇଟା ହେଉଛି କ'ଣ, ପଥରରେ ବାଘ ଭାଲୁ ଏସବୁ ତିଆରିଛନ୍ତି ପାଟି ହାଁ କରିକିନା ବାହାରେ। ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ। ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଲା ଘାଟି। ତ ସାଙ୍ଗେ ସାଙ୍ଗେ ଏମିତି ଟର୍ନିଂ ଟର୍ନିଂ ଅଛି। ଆମେ ଗଲାବେଳକୁ ଭିଡ଼ିଓ ବନେଇନୁ, ତ ଏବେ ଗଲା ଘରକୁ ଫେରିଲା ବେଳେ ଆମେ ଭିଡ଼ିଓଟା ନେଇଯାଉଛୁ, ଘାଟି ସେକ୍ସନ୍ ଭିଡ଼ିଓ। ବଳଦ ଛେଳି ପଳେଇ ଆଇଲାଣି। ତମେ ଯାଉ ଯାଉ ଏଠି ବଳଦ ଛେଳି ଭିରାଇ ମିଳିଗଲେ।
ବାଜିଗଲା। ଆଉ ଯିବେ, ଛାଡ଼ୁଛନ୍ତି ତମକୁ। ହରିଣ ଚିତ୍ର ବନା ହେଇଛି, କେତେ ସୁନ୍ଦର। ହାତୀ। ସରିଲା ଘାଟି ନାଇଁ? ଆଉ ସରିଗଲା। ତ ଏତିକି ହେଉଛି ଘାଟି ସେକ୍ସନ୍। ଚାଲନ୍ତୁ ପଳେଇବା। ଦେଖନ୍ତୁ, ଏଇଟା ବି ନଦୀ ଝରଣା କେତେ ବଢ଼ିଆ ହେଇଛି, ବାପରେ। ଏଇଟା ଟିକେ ସ୍ଲୋ କର। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଝରଣା ଦେଖିପାରୁଥିବେ। ବା, କେତେ ସୁନ୍ଦର, ବାପରେ ବାପରେ। ପ୍ରକୃତିର କି ମାନେ ଚମତ୍କାରିତା! କେବଳ ଝରଣା ଝରଣା, ବଢ଼ିଆ ସୁନ୍ଦର ହେଇଛି। ତ ଚାଲନ୍ତୁ ପଳାଇବା। ଆଉ ଘୋଟାଲପଦର 5 କିଲୋମିଟର। ବହୁତ ଦିନ ପରେ ମୁଁ ତୁଡ଼ିପାଜି ସ୍କୁଲର ଗେଟ୍ ଦେଖିଲି। ପିଇସି ମାନେ ଏଇଠି ରହୁଥିଲେ ସେତେବେଳେ ମୁଁ ଆସୁଥିଲି, ଯାଉଥିଲି, କିନ୍ତୁ ଏବେ ଆଉ ନାହିଁ। ଆଉ ମାଗଳରୁ ଆସିଲା ପରେ ଆଉ ଥରେ ଆଜି ତ ଜଗା ବଳିଆ ସ୍ପେଶିଆଲ ଘୁଗୁନି ଖାଇବା ପାଇଁ ପଳେଇ ଆସିଲୁ ଆଉ ଥରେ। ତ ଏତେ ଗହଳି ଥିଲା, ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ଟିକେ ଗହଳି କମିଗଲା, ତାଙ୍କେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ବନେଇ ସାରିଲେ ଖାଇବା। ଆଉ ପୁରା ଆସିକି ଏଇଟା ମାନେ ଫୁଲବାଣୀ ଯଦି ଆସିବେ, ଥାନା ପାଖରେ ଆରାମସେ ଆପଣମାନେ ଖାଇପାରିବେ ଏଠି। ଆଉ ଏପଟ ସବୁ ଗୁପଚୁପ୍, ଆଉ ଏପଟ ଲାଗିଛି ସାମ୍ନାରେ ଦହି, ମାନେ ଏଇଟା ସ୍ପେଶିଆଲ ଘୁଗୁନି। ଆଉ ବହୁତ ଟେଷ୍ଟି। ଖାଲି ମାନେ କ'ଣ ମଟର ତରକାରୀରେ ହିଁ ଘୁଗୁନି ବନାଉଛନ୍ତି ଏଠି। ବାଲିଗୁଡ଼ା ଠାରୁ ଟିକେ ଅଲଗା, ଟେଷ୍ଟ ପୁରା ମସ୍ତ ଅଛି। ଆଉ ଚାଲ, ଲାଷ୍ଟ ହେଲା ତୁଳସୀ। କେମିତି ଲାଗୁଛି? ଆକ୍ଚୁଆଲିରେ ବଢ଼ିଆ ହେଉଛି ବାଲିଗୁଡ଼ା ଠାରୁ ବି ଆହୁରି। ମାନେ ବାଲିଗୁଡ଼ାରେ କେମିତି ଗୋଟେ ସେ ବୁନ୍ଦି ଫୁନ୍ଦି ଦେଉଛି ଖଟା ଖଟା ପାଇଁ, ଏଇଟା ବଢ଼ିଆ ଟେଷ୍ଟରେ ବନାଉଛି ଆଉ ପୁରା।
ବହୁତ ଦିନ ପରେ ଖାଇଲି କିନ୍ତୁ ଆଉ।
ହୁଁ, ଭଲ ଲାଗୁଛି ତ। ତ ଶାଳୀକୁ ଫାର୍ଷ୍ଟ ଟାଇମ୍ ଆଜି ଭେଣେଇ ଦେଲେ ଟ୍ରିଟ୍, ନାଇଁ କି? ତ ଚାଲୁ ଖାଇଦେଉ। ଖାଇସାରିଲା ପରେ ସାଙ୍ଗ ତ ପଳେଇଲେ ଗାଁକୁ, ୟାର ମୋର ଦୁଇ ଜଣ ରହିବୁ। ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ଘରେ କ'ଣ କ'ଣ ସବୁ କରୁଛୁ ଦେଖିବା। ଆଉ ଖାଇସାରୁ ସିଏ।